ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, +2 ପରୀକ୍ଷାକୁ ଆମେ ଷ୍ଟାର୍ଟିଂରୁ ଫଲୋ କରୁଛୁ, ତା'ର ସବୁ ପ୍ରୋସିଡ଼ିଂକୁ ଆମେ ଫଲୋ କରୁଛୁ। ତ +2 ପରୀକ୍ଷାକୁ ନେଇ ଆଜି ଏକ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ନିଅନ୍ତୁ, ଯାହାଫଳରେ ଆମ ତରଫରୁ ରେଗୁଲାରଲି ଆପଣମାନେ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, +2 ପରୀକ୍ଷାକୁ ନେଇ ବହୁତ ଗୁଡ଼ିଏ ଅନିଶ୍ଚିତତା ଲାଗି ରହିଥିଲା, ଯେପରିକି +2 ପରୀକ୍ଷା ହେବ କି ନାହିଁ, +2 ପରୀକ୍ଷା ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ। ଏହାଦ୍ୱାରା କ'ଣ ହେଉଥିଲା, ପିଲାମାନେ ବି ଟେନସନ୍ରେ ରହୁଥିଲେ ଆଉ ଅଭିଭାବକମାନେ ବି ଟେନସନ୍ରେ ରହୁଥିଲେ। ତ ଆଜି ଏନେଇ ଏକ ଅପଡ଼େଟ୍ ଆସୁଛି ଯେ କୌଣସି ଜଣେ ବ୍ୟକ୍ତି ସୁପ୍ରିମକୋର୍ଟରେ PIL ଦାଖଲ କରିଛନ୍ତି। ଏହି ଜଣେ ବ୍ୟକ୍ତି ସୁପ୍ରିମକୋର୍ଟରେ PIL ଦାଖଲ କରିଛନ୍ତି CBSE +2 ପରୀକ୍ଷାକୁ କ୍ୟାନସେଲ୍ କରାଯାଉ ବୋଲି। PIL ମାନେ ଆପଣ ଜାଣିନଥିବେ, PIL ମାନେ ହେଲା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍, ଅର୍ଥାତ୍ ଯେକୌଣସି ବ୍ୟକ୍ତି, ଯେକୌଣସି ଅନୁଷ୍ଠାନ କୌଣସି ମାମଲାରେ ସୁପ୍ରିମକୋର୍ଟରେ PIL ବା କୌଣସି କୋର୍ଟରେ PIL ଦାଖଲ କରିପାରନ୍ତି। ତ କେହି ଜଣେ PIL ଦାଖଲ କରିଦେଇଛନ୍ତି +2 ପରୀକ୍ଷା କ୍ୟାନସେଲ୍ କରାଯାଉ ବୋଲି, ଆଉ ତାହା ପୁଣି ସୁପ୍ରିମକୋର୍ଟରେ। ଆପଣମାନେ ତ ଜାଣିଛନ୍ତି, ସୁପ୍ରିମକୋର୍ଟ ହେଉଛି ଆମ ଦେଶର ସର୍ବୋଚ୍ଚ ଅଦାଲତ, ତାଙ୍କ ଆଦେଶକୁ ସମସ୍ତେ ପାଳନ କରିଥାନ୍ତି। ତ ଏବେ କ'ଣ ହେବ? ଏବେ ସୁପ୍ରିମକୋର୍ଟକୁ ଏନେଇ ଏକ ଜଜମେଣ୍ଟ ଦେବାକୁ ପଡ଼ିବ ଏବଂ CBSE ବୋର୍ଡ଼କୁ ମଧ୍ୟ କ୍ଲିଅର୍ କରିବାକୁ ପଡ଼ିବ ଯେ +2 ପରୀକ୍ଷା ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ ନା କ୍ୟାନସେଲ୍ କରାଯିବ, ଏବଂ ଯଦି କ୍ୟାନସେଲ୍ କରାଯିବ କେଉଁ ମୋଡ଼୍ରେ ମାର୍କ ଦିଆଯିବ ତାହା ମଧ୍ୟ କ୍ଲିଅର୍ କରିବାକୁ ପଡ଼ିବ। ତ ସୁପ୍ରିମକୋର୍ଟରେ ମାମଲା ଦାୟର କରାଯିବା ଦ୍ୱାରା, PIL ମାନେ ହେଲା ଜନସ୍ୱାର୍ଥ ମାମଲା, ତ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯିବା ଦ୍ୱାରା ଆମକୁ କ'ଣ ବେନିଫିଟ୍ ମିଳିବ? ଆମକୁ ବେନିଫିଟ୍ ମିଳିବ ଯେ ଆମେ ଗୋଟେ କ୍ଲିଅର୍ ପିକ୍ଚର୍ ପାଇବା ଏବଂ ସୁପ୍ରିମକୋର୍ଟ କିଛି ଜଜମେଣ୍ଟ ଦେବ ଏହି ସମ୍ପର୍କରେ ଏବଂ ସେହି ଜଜମେଣ୍ଟକୁ ବେସିକାଲି ବୋର୍ଡ଼କୁ ମାନିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, CBSE +2 ପରୀକ୍ଷା କ୍ୟାନସେଲ୍ କରାଯାଉ ବୋଲି ସୁପ୍ରିମକୋର୍ଟରେ PIL ଦାଖଲ କରାଯାଇଛି। କିନ୍ତୁ ଆମେ ଆଗରୁ ଆପଣମାନଙ୍କୁ କହୁଛୁ ଯେ ଯେଉଁ CBSEର ଯାହା ବି ନିଷ୍ପତ୍ତି ହେବ, ତା'ର ସମସ୍ତ ଇମ୍ପାକ୍ଟ ଆମର ଷ୍ଟେଟ୍ ବୋର୍ଡ଼ ଉପରେ ପଡ଼ିବ। CBSE ଯଦି ପରୀକ୍ଷା କ୍ୟାନସେଲ୍ କରିଦେବ, ତାହେଲେ ଷ୍ଟେଟ୍ ବୋର୍ଡ଼ ମଧ୍ୟ ବା ଆମର ଯେଉଁ CHSE board ଅଛି, ସେ ମଧ୍ୟ କ୍ୟାନସେଲ୍ କରିବ। ଯଦି CBSE +2 ପରୀକ୍ଷାକୁ ପ୍ରିଭିୟସ୍ ପରୀକ୍ଷାର ମାର୍କ ଅନୁସାରେ ଦେବ, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ସେହିପରି କରିବ। ତ ଆମର ସମସ୍ତ ନଜର ସେଥିପାଇଁ CBSE board ଉପରେ ରହିଛି। ତ ଆମେ କ'ଣ କରିବା? ଆମେ ୱେଟ୍ କରିବା ସୁପ୍ରିମକୋର୍ଟର ଜଜମେଣ୍ଟକୁ, କ'ଣ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଉଛି ତାକୁ ଆମେ ୱେଟ୍ କରିବା ଏବଂ ତାପରେ ଆମେ ଦେଖିବା ଯେ ଗୋଟେ କ୍ଲିଅର୍ ପିକ୍ଚର୍ ଆମ ପାଖରେ ଥିବ ଯେ ପରୀକ୍ଷା ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ ନା ବେସିକାଲି ଆମର ପରୀକ୍ଷାକୁ କ୍ୟାନସେଲ୍ କରିଦିଆଯିବ। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଆମର ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଆମ ତରଫରୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ନମସ୍କାର।